ମୁଁ ଯାହା ମାଗିଛି ମୋତେ ଦେଇଛନ୍ତି, ଯାହା ଚାହିଁଛି ତା ପାଇଛି। ଆମ ଘର, ମୋ ବାପ ଘର ବ୍ରହ୍ମଗିରି, ମୋର ସବୁ ପରିବାର ପୁରୀରେ। ମୋର ବହୁତ ଇଚ୍ଛା ଥିଲା ମୁଁ କେମିତି ପୁରୀରେ ଗୋଟେ ଜାଗାଟେ କିଣିବି ବୋଲି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ମୋତେ ସେଇ ପୁରୀରେ ଶ୍ରୀକ୍ଷେତ୍ରରେ ଗୋଟେ ଜାଗାଟେ ଦିଅ। ଯାହା ହଉ ପ୍ରଭୁ ମୋ କଥା ଶୁଣିଲେ, ମୋତେ ଗୋଟେ ଜାଗାଟେ କିଣିକି ଦେଲେ। ମୁଁ ବଣ ହଉ ଜଙ୍ଗଲ ହଉ, ମୋତେ ଜାଗା ଖଣ୍ଡିଏ ଦିଅ। ଜାଗା ଖଣ୍ଡିଏ ଦେଲେ। 2008 ମସିହାରେ ମୋ ସ୍ୱାମୀ ଗ୍ରାମର ସରପଞ୍ଚ ଥିଲେ। 2008 ମସିହାରେ ସ୍ୱାମୀ ସରପଞ୍ଚ ଥିଲେ। 2008ରେ ଜୁଲାଇ 8ରେ ପୁଅର ବାହାଘର ହେଲା। ତାପରେ ଅଗଷ୍ଟ 15ରେ ସ୍ୱାମୀଙ୍କର ନିମୋନିଆ ହେଇକି ଜ୍ୱର ହେଇକି ଦେହ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା, କଟକ ନେଇକି ଆସିଲୁ। ଆସିଲା ବେଳୁ ଅଗଷ୍ଟ ମାସ 10 ତାରିଖ, ଶ୍ରାବଣ ମାସ, ସେତେବେଳେ ଲୋକ ବହୁତ ଭିଡ଼ ଥାଆନ୍ତି। ପ୍ରଭୁଙ୍କୁ ଯେତେବେଳେ ତାଙ୍କୁ ଯେତେବେଳେ କାରରେ ଧରିକି ଆସିଲି, ପ୍ରଭୁଙ୍କୁ ଡାକିଲି ଲୋକନାଥଙ୍କୁ, ବାବା ଲୋକନାଥ, ମୋ ସ୍ୱାମୀକି ଯଦି ଭଲ କରିଦେବ ମୁଁ ପାଣି ଭାର ନେଇକି ଆସିବି। ପ୍ରଭୁ ଭଲ କରିଦେଲେ। ମୁଁ 7 ବର୍ଷ ପାଣି ଢାଳିଲି ଲୋକନାଥ ମନ୍ଦିରରେ। ତାପରେ ଏବେ ଗଲା ବର୍ଷ ଦେହ ସିରିୟସ୍ ହେଇଗଲା। ସିରିୟସ୍ ଭଲ ତ ଭଲ ହେଲେ, ତାପରେ ଆସିଲେ, ତାପରେ ଆଉ ଥରେ ପୁଣି ଇଲେକ୍ସନରେ ଠିଆ ହେଲେ, ପୁଣି ଆଉ ଥରେ ଜିତିଲେ। ତାପରେ ମୁଁ ବି 5 ବର୍ଷ ଇଲେକ୍ସନରେ ପାଇଲି। ଏମିତି ଗୋଟେ ଦିନ ହେଇଛି, ଦେହଟା ଥଣ୍ଡା ଲାଗିଲା, ଜ୍ୱର ହେଲା। ସେଠୁ କହିଲେ ଯେ ଆମ ଦେହଟା କାହିଁ ଭଲ ଲାଗୁନି। ପୁଅ ଥାଏ କଟକରେ ଚାକିରି କରିଥାଏ, ଆମେ ଗାଁରେ ଥିଲୁ। ସେଇଠୁ ପୁଅ ଯେତେବେଳେ ଶୁଣିଲା, କହିଲା କଟକ ଆସ ହରି। ତାଙ୍କର ମୋର କଟକ ଆସିଲୁ। ଆଜ୍ଞା କ'ଣ କହିବି ସେ ଦୁଃଖ। ଖାଇଲୁ ପିଇଲୁ, ପୁଅ ସକାଳୁ ଫ୍ଲାଇଟ୍କି ପଳେଇଲା ତାର ଅଫିସ୍ କାମରେ ହାଇଦ୍ରାବାଦ। ଏମିତି ଠିଆ ହେଇଛୁ, ବସିଛୁ, ସିଏ କହିଲେ ମୋ ଦେହଟା କ'ଣ ଲାଗୁଛି ଲାଗୁଛି ହେଲେ ହାର୍ଟ ଚୋକ୍ ହେଇଗଲା। ହାର୍ଟ ଚୋକ୍ ହେଇଗଲା। ତାପରେ ନେଇକି ଗଲେ କେୟାର ହସ୍ପିଟାଲ। କେୟାର ହସ୍ପିଟାଲ ନେଇକି 2 ଦିନ ରହିଛୁ, ପ୍ରଭୁ ନେଇଗଲେ। ଗୋଟେ ହାତରେ କ'ଣ କରିବି, ଏତେ ହତଭାଗ୍ୟ। ଯେତେବେଳେ 16 ବର୍ଷ 17 ବର୍ଷ ରହିଲେ, 28 ଦିନ କାଳ ଆଇସିୟୁରେ ଥିଲେ। 2008 ମସିହାରେ ଆଇସିୟୁରୁ ଡାଇରେକ୍ଟ ଘରକୁ ଆସିଲେ, ତାପରେ ଭଲ ହେଲେ। 17 ବର୍ଷ କାଳ ରହିଲେ, ପୁଣି ଆଉ ଥରେ ପ୍ରଭୁ ନେଇଗଲେ। ଆଉ ଏଇ ତ ଜୀବନ, ଆଉ କ'ଣ କହିବି।